ମୋତେ 25 ତାରିଖରେ ଫୋନ୍ କରିଥିଲା।
କଣ କହିଲେ?
କହିଲା, ଆସେ ଆମେ ପଳେଇ ଯିବା। କାନ୍ଦିକି ମୋତେ ଭିଡ଼ିଓ କଲ୍ କରି କହିଲା, ଆସେ ଆମେ ପଳେଇ ଯିବା, ଆଉ ତୁ ଜଲ୍ଦି ଆ, ଆମେ ପଳେଇ ଯିବା। ମୋ ଘର ଲୋକ ମୋତେ ଜବରଦସ୍ତ ମୋ ବାହାଘର କରୁଛନ୍ତି।
ତାପରେ ତମେ କେମିତି
26 ତାରିଖ ମୁଁ ଫ୍ଲାଇଟ୍ ଟିକେଟ୍ କରି ମୁଁ ଆଇଲି ଭୁବନେଶ୍ୱର।
କେତେବେଳେ ପହଞ୍ଚିଲେ?
6ଟାରେ ଆସି ପହଞ୍ଚିଲି। 6ଟାରୁ ମୋତେ କେଉଁଠି କେଉଁଠି ବୁଲେଇଲା ସେ ପୁଅ, ମୁଁ ଜାଣିନି, ମାନେ ଭାସ୍କର ମଲ୍ଲିକ। କେଉଁଠି ମୋତେ ଫୋନ୍ କରି କହିଲା ଏ ଜାଗାକୁ ଆ, ସେ ଜାଗାକୁ ଯା, ମୁଁ ଜାଣିନି। 9ଟା ନା 10ଟା ଭିତରେ ଗୋଟେ ଭାଇ, ଗୋଟେ ଜିତୁ ଗୋଟେ ଭାଇ ଗୋଟେ, ସିଏ ଆସି ମୋତେ ପିକଅପ୍ କରି ନେଇକି ଗଲେ ଗାଡ଼ିରେ ବସେଇକି।
କୁଆଡ଼େ ନେଇଗଲେ?
ସେ କେଉଁ ଜାଗାକୁ ନେଲେ ମୁଁ ଜାଣିନି। ଘରେ ମୋତେ କହିଲା, ମୋ ଭାଉଜ ରହୁଛନ୍ତି, ଆମ ଫ୍ୟାମିଲି ରହୁଛନ୍ତି, ଆମ ରୁମ୍କୁ ଚାଲ ରହିବ।
କଣ କହିଲେ ଆପଣ? କଣ କହିଲେ?
ମୋତେ ଏଇଆ କହିକି ତାଙ୍କ ରୁମ୍କୁ ନେଇକି ଗଲେ।
ଆପଣ ସେ ଜିତୁକୁ ଆଗରୁ ଜାଣୁଛନ୍ତି ନା ଏବେ?
ନାଇଁ, ମୁଁ ଆଗରୁ ତାକୁ ଚିହ୍ନିନି, ମୁଁ ଜାଣିନି ତା ନାଁ ଜିତୁ ନା କ'ଣ। ମୋତେ ସେ ଭାସ୍କର ମଲ୍ଲିକ ମୋତେ କହିଲା ତା ନାଁ ଜିତୁ।
ତାପରେ ସେଠି ଯାଇ ପହଞ୍ଚିଲା ପରେ?
ତାପରେ ପହଞ୍ଚିଲା ପରେ ତାପରେ ମୁଁ ଜାଣିନି, ମୁଁ ସେ ରୁମ୍ରେ ପହଞ୍ଚିଛି ତ ତା ଭଉଣୀ, ତା ଭେଣେଇକି ଦେଖିଲି, ମୋତେ ମାରିବାକୁ ଇଏ କରିଥିଲେ। ତାର ମୁଁ ସେଇଠୁ ମୁଁ ପଳେଇ ଆଇଲି ଥାନାକୁ।
କେମିତି ଆଇଲେ ଥାନା?
ମୁଁ ଗୋଟେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ବାଇକ୍ ବାଲା କହିଲା, ଆଗରେ ଥାନା ଅଛି, ଅଟୋ କରିକି ଯାଅ। ସଦର ଥାନା ମୋତେ କହିଲେ।
କଟକ ସଦର?
ହଁ, ଭୁବନେଶ୍ୱର ପାଖାପାଖି, ମୁଁ ଜାଣିନି। ମୁଁ କଟକ ସହର, ମୁଁ ଭୁବନେଶ୍ୱର ସହର ମୁଁ ଏତେ ଜାଣିନି ଆଜ୍ଞା। ମୁଁ ସେ ଜାଗା ଫାଗା ମୁଁ ଏତେ ଜାଣିନି। ମୋତେ ଯାହା କହିଲେ କହିଲେ, ମୁଁ ଖାଲି କହିଲି ଅଟୋବାଲାକୁ ଥାନାରେ ନେଇ ପହଞ୍ଚେଇ ଦିଅ। ଥାନାରେ ମୋତେ ପହଞ୍ଚେଇ ଦେଲେ।
ତାପରେ?
ତାପରେ ଥାନାବାଲା ପଚାରିଲେ କ'ଣ ହେଇଛି। ମୁଁ କହିଲି ଥାନାବାଲାକୁ, ମୋତେ ଏଇଭଳିଆ ଗୋଡ଼ଉଛନ୍ତି ମାରିବାକୁ। ସବୁ କଥା କହିଲା ପରେ
ସେତେବେଳେ କେତେ ସମୟ ହେଇଥିଲା?
11ଟା ବାଜିଲାନି।
ରାତି?
ହଁ, ରାତି 11ଟା।
ତାପରେ?
ତାପରେ ସେ କହିଲେ, ତମ ଫ୍ୟାମିଲି କିଏ ରହୁଛନ୍ତି? ଥାନାବାଲା ପଚାରିଲେ। ମୋ ବଡ଼ ଭାଇକି ମୁଁ ଫୋନ୍ କଲି। ମୋ ବଡ଼ ଭାଇ ଆସିଲେ, ମୋତେ ନେଇକି ଗଲେ ଥାନାବାଲା।
ତାପରେ କୋଉଠି?
ତାପରେ ବଡ଼ ଭାଇ ନେଇକି ଆସି ତାପରେ ମୋତେ ମୁଁ ଗାଁକୁ ଆଇଲି।
ଅଭିଯୋଗ କରିଛନ୍ତି?
ଅଭିଯୋଗ କଲି ଆଗେ ମୁଁ ଏ ଗାଁ ଲୋକ ବସିକି ମିଟିଂ ବସେଇଲେ। ପୁଅର ବାପା କହିଲା, ତମେ ଯାହା ମାଗିବ ମୁଁ ତାହା ଦେବି। ମୁଁ ପଇସା ମାଗିବାକୁ ଚାହୁଁନି, ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।